ଏସ୍ପିଙ୍କ ଅଫିସ ସମ୍ମୁଖରୁ ଚୋରି। ସିଲିଂ କାଟି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ଚୋରି। ଗୋଟିଏ ବ୍ୟାଗ୍ ଦୋକାନ ଏବଂ ଅନ୍ୟଟିଏ ଡ୍ରେସ୍ ଦୋକାନ। ଭଦ୍ରକ ନଦୀପୁର ଛକରେ ଥିବା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୀର ସକିବୁର ରହମାନଙ୍କ ଡ୍ରେସ୍ ଦୋକାନରେ ଗତ କିଛି ଦିନ ଧରି ବନ୍ଦ ଥିଲା। ହଠାତ୍ ଗତକାଲି ସନ୍ଧ୍ୟାରେ ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗି ଦୋକାନରେ ପଶି ଡ୍ରେସ୍ ପତ୍ର ସହିତ ନଗଦ ଟଙ୍କା ଏବଂ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ସେହିପରି ପାଖରେ ଥିବା ମିର୍ଜା ଆଜାରୁଦ୍ଦିନ ବ୍ୟାଗ୍ ଦୋକାନ ମଧ୍ୟ କିଛି ଦିନ ଧରି ବନ୍ଦ ଥିଲା। ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟେ ସ୍କାଇଲାଇଟ୍ ଭାଙ୍ଗିବା ସହିତ ସିଲିଂ କାଟି ଦୋକାନରେ ପଶି ବହୁ ବ୍ୟାଗ୍, ନଗଦ ଟଙ୍କା ଏବଂ ଅନ୍ୟ ଜିନିଷପତ୍ର ଚୋରି ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ସବୁଠାରୁ ସୁରକ୍ଷିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଯଦି ଏଭଳି ଚୋରି ହେଉଛି, ତେବେ ଅନ୍ୟ ଅଞ୍ଚଳ କଥା କ'ଣ କହିବ ବୋଲି ସର୍ବସାଧାରଣରେ ପ୍ରଶ୍ନ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ବାଗେଇବୁ ନା, ବାଗେଇବୁ ନା।
ତାପରେ ଏଇଟା ଆମ ସ୍କାଇଲାଇଟ୍ ଉପରେ ଇଏ ସବୁ ଟୟ କ୍ୟାଟ୍ଟା ନେଇକି ଘରେ ରଖିଲେ।
ମୋ ପାଖରେ ବାଗେଇବୁ। ଆମେ ଘୁରୁଛୁ।
ମାନସ ଭାଇ, ଆମେ ଟିକେ କଥା ବାଟିବୁ।
ଭାଇ, ହଁ।
इसका सुविधा बढ़िया है, इसका बढ़िया सुविधा तोड़ने का मामा दुकान।
ବାଟ ଅଛି, ଚାଲ।
ଏପଟେ ନେଇଯାଉନ୍, ଟ୍ରକ୍ ଫ୍ରକ୍ ସବୁ ଭାଙ୍ଗି।
हाँ, छोटा आइटम सब था, गिफ्ट आइटम सब था। अच्छा नाम नहीं।
यहाँ के यहाँ तक।
काम हेवी काम।
ଫାଙ୍କା କରିଦେଇଛନ୍ତି ଆଉ ସବୁ ବ୍ୟାଗ ନେଇକି ପଳେଇଛନ୍ତି ଆଉ।